ଆଗରେ ଚାଲିଥିଲା ବୋଲେରୋ, ଆଉ କଡ଼ରେ ଦୁଇଟି ବାଇକ୍ରେ ସୁରକ୍ଷା ଦେଉଥିଲେ ଚାରିଜଣ। ହେଲେ ସାମ୍ନାରୁ ଆସୁଥିବା ପୋଲିସକୁ ଦେଖି ବାଇକ୍ ଫିଙ୍ଗି ମକା କିଆରୀରେ ପଶି ଦୌଡ଼ି ପଳେଇଲେ ବାଇକ୍ ଆରୋହୀମାନେ। ଆଉ ବିଚରା ଧରା ପଡ଼ିଗଲେ ବୋଲେରୋରେ ଥିବା ଦୁଇ ଜଣ। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ବୋଲେରୋରେ ନିଶ୍ଚୟ କେହି ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯାଉଥିବେ, ଯାହା ପାଇଁ ଏମିତି Z+ ସୁରକ୍ଷା। ହେଲେ ପ୍ରକୃତ କଥା ଆପଣଙ୍କ ଭାବନାରୁ ସମ୍ପୂର୍ଣ୍ଣ ଭିନ୍ନ। ପ୍ରକୃତରେ ବୋଲେରୋରେ କେହି ମାନ୍ୟଗଣ୍ୟ ବ୍ୟକ୍ତି ନୁହନ୍ତି, ବରଂ ଯାଉଥିଲା ବସ୍ତା ବସ୍ତା ଗଞ୍ଜେଇ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା, ଯାହାକୁ ଜବତ କରିବା ସହ ଦୁଇ ଚୋରା ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଉଦୟଗିରି ଥାନା ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ପୋଲିସ। ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ 11ଟି ଜରି ବସ୍ତାରେ ଭର୍ତ୍ତି ହୋଇଥିବା 3 କ୍ୱିଣ୍ଟାଲ 85 କେଜି ଗଞ୍ଜେଇ ସହ ଦୁଇ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ଏନେଇ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
ଯଦି ଗଞ୍ଜେଇ ବିରୁଦ୍ଧରେ ଗଜପତି ପୋଲିସର ଅଭିଯାନ ଜାରି ରହିଛି ଏବଂ ସେହି କ୍ରମରେ ଗତକାଲି ଆମର ଉଦୟଗିରି ଥାନାର ଅଫିସର ଏବଂ ଷ୍ଟାଫ୍ ସବୁଦିନ ଭଳି ଗଞ୍ଜେଇ ବିରୁଦ୍ଧରେ ଯେଉଁ ପେଟ୍ରୋଲିଂ, ଯେଉଁ ନାକା ଚାଲିଛି, ସେମାନେ ଗଞ୍ଜେଇର ନିର୍ଦ୍ଦିଷ୍ଟ ସନ୍ଧାନ ପାଇ କଙ୍କଡ଼ାଗୁଡ଼ା ଏବଂ ତମାନ ଗାଁ ରାସ୍ତାରେ ପେଟ୍ରୋଲିଂ କରୁଥିଲେ। ସକାଳ ପ୍ରାୟ 6ଟା ସମୟରେ ଗୋଟିଏ ବୋଲେରୋ ଗାଡ଼ି ଏବଂ ତାର ଆଗରେ ଦୁଇଟି ବାଇକ୍ରେ କିଛି ମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଲୋକ ସେ ରାସ୍ତାରେ ବୋଲେରୋ ଏବଂ ବାଇକ୍ରେ ଗଞ୍ଜେଇ ନେଇ ଯାଉଥିବା ସମୟରେ ସେମାନେ ସେ ବୋଲେରୋକୁ ଏବଂ ବାଇକ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରୁ ତିନି ଜଣ ଦୁର୍ବୃତ୍ତ ମାନେ ମକା କିଆରି ଭିତରେ ପଶି ଚମ୍ପଟ ମାରିଥିଲେ, କିନ୍ତୁ ଏମାନେ ବୋଲେରୋ ଗାଡ଼ି ଏବଂ ଦୁଇଟି ବାଇକ୍ ସହ ସେ ବୋଲେରୋ ଗାଡ଼ିରେ ଥିବା ଗଞ୍ଜେଇ ବସ୍ତା ଗୁଡ଼ିକୁ ଜବତ କରିଥିଲେ।
ସୂଚନା ମୁତାବକ, ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଉଦୟଗିରି ଥାନା କଙ୍କଡ଼ାଗୁଡ଼ାଠାରୁ ତୁମନ ରାସ୍ତାରେ ପୋଲିସ ପେଟ୍ରୋଲିଂ ଆରମ୍ଭ କରିଥିଲା। ଏହି ସମୟରେ ଏକ ଗଞ୍ଜେଇ ଭର୍ତ୍ତି ବୋଲେରୋ ସହ ଟିକାମାଳ ଗ୍ରାମର ଦୁଇ ସନ୍ଦିଗ୍ଧ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ତିନି ଜଣ ଫେରାର ହୋଇଯାଇଛନ୍ତି। ଏଥିରେ ବ୍ୟବହୃତ ଦୁଇ ବାଇକ୍ ସହ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏନେଇ ଉଦୟଗିରି ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଖୁବ୍ ଶୀଘ୍ର ତିନି ଫେରାର ଅଭିଯୁକ୍ତଙ୍କୁ ଧରାଯିବ ବୋଲି କହିଛନ୍ତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।